ଆଜ୍ଞା।
ବର୍ତ୍ତମାନ ତୋ ସ୍ତ୍ରୀ ପାଖରେ ଯୋଉ ସ୍ୱାମୀ ଅଛନ୍ତି, ଜଗତଗୁରୁ ଠାକୁର ଅଭିରାମ ପରମହଂସ କଣ କହିଲେ?
ହଁ। ହଁ। ଅଛନ୍ତି। ପ୍ରଭୁ କହିଲେ। ଆଜ୍ଞା।
କହିଲେ ଲୋ କୋଇଲି, ତୋ ଘର ସ୍ୱାମୀ ଘରେ ସୋଇଛନ୍ତି ଲୋ।
କୋଇଲି ଘର ସ୍ୱାମୀ ଘରେ ସୋଇଛନ୍ତି।
ଘର ସ୍ୱାମୀ ପର ପରି ମତେ ମଣୁଛନ୍ତି।
କୋଇଲି ଘର ସ୍ୱାମୀ ଘରେ ସୋଇଛନ୍ତି।
ଆମ ଘର ସ୍ୱାମୀ ଘର ଭିତରେ ଶୋଇଛନ୍ତି।
ଘର ସ୍ୱାମୀ ଘର ଭିତରେ ଶୋଇବ ନା କୋଉ ପିଣ୍ଡାରେ ଶୋଇବ?
ଏ ମୂର୍ଖଟା ପାଲାକୁ କାଇଁ ଆଉଛୁ?
ତାହେଲେ ଘର ସ୍ୱାମୀ କିଏ?
ଆଚ୍ଛା, ତୁ ଏ ଘର ବୁଝିବୁନି?
ନା।
ପୁରୀ ଯାଇଛୁ?
ଦିଥର ଯାଇଛି।
କାହିଁକି ଯାଇଛୁ?
ଥରେ ଷଣ୍ଢ ବାଡେଇଥିଲି, ଥରେ ଭାଇ ବୋଉକୁ ବାଡେଇଥିଲି।
ଭାଇ
ଆଜ୍ଞା।
ଭାଇ ବୋଉକୁ ବାଡେଇଲୁ?
ହାତରେ ବାଡେଇନି।
ଆଉ?
କାଠ ଫାଳିଆ କରି ସେକି ଦେଇଗଲି।
ଆଚ୍ଛା, କାଠ ଭଳିଆ ସାର ଇଏ ଧରିଥିଲା କୋଉଥିରେ?
ହାତରେ।
ଆ ଛୁଆ ହେଲା।
କାଠ ଛୁଇଁଲା, ମୁଁ ଛୁଇଁଲିନି।
ଆଚ୍ଛା, ପୁରୀ ଗଲୁ?
ଆଜ୍ଞା।
କାଳିଆ ସାନ୍ତକୁ ପ୍ରଣାମ କଲୁ?
ହଁ।
ତୁ କଣ କହିଲୁ?
ସମସ୍ତେ ଆଗରେ ମୁଁ ଟିକେ କହିଲି।
ଏ କଣ କହୁଛୁ ଚଟାପଟ?
ସମସ୍ତେ ଯାହା କହିଲେ ମୁଁ ସେଇ କଥା କହିଲି।
କଣ କହିଲୁ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତୋ ସ୍ତ୍ରୀ କଣ କହିଲା?
ରାଣୀ କହିଲା, ହୁଣ୍ଡି ସେଇ କଥା କହିଲା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତୁ ପରା ବଞ୍ଚିଛୁ, ତୋ ଆଖି ଆଗରେ ତୋ ସ୍ତ୍ରୀ ଜଗନ୍ନାଥଙ୍କୁ ସ୍ୱାମୀ କହିଲା, ତୁ ସେତେବେଳୁ ବୁଝିଲୁ?
ସାରେ କଣ କହିଲା?
କାଇଁ କହିଲା?
ବଦମାସି କ୍ଷେତ୍ରରେ।
ଖେଚେଡି ନା ଡାଲମା?
ଖଟେଇଦେବି।
କହୁଛି ବଦମାସି ଖେଚେଡି। ସେ କଣ ତୋ ସ୍ତ୍ରୀ?
ନା ନା, ତା ରୂପ ଟିକେ ଆଣିଛି। ତାହେଲେ ସେ ସ୍ୱାମୀ କିଏ?
ସେ ସ୍ୱାମୀ କିଏ? ଆପଣ ମାନଙ୍କର ଜଣେ ଦେଲେ ଶଙ୍ଖା ସିନ୍ଦୁର, ସିଏ ହେଲେ ମା ଏକ ସ୍ୱାମୀ। ଆଉ ଜଣେ ସ୍ୱାମୀ ହେଲେ ଅନ୍ତର୍ନିହିତ ସ୍ୱାମୀ, ଆତ୍ମାରାମ। ଆତ୍ମାରାମ ସିଏ କେତେବେଳେ ଆମର ହେଲେ?
କେତେବେଳେ?
ନା ଜଗତଗୁରୁ ଠାକୁର କହିଲେ ଯେତେବେଳେ ମାତା ଘଟରେ ମତେ ଇଏ ରଖିଲା ଆଣି, ଇଏ ସେହି ଦିନୁ ତୁମ୍ଭେ ମୋହର ହେ। ଇଏ ସେହି ଦିନୁ ତୁମେ ମୋହର ହେ। ଇଏ ସେହି ଦିନୁ ତୁମେ ମୋହର ହେ। ଯେତେବେଳେ ମାତା ଗର୍ଭରେ ଭଗବାନ ଆମକୁ ସ୍ଥାନ ଦେଲେ, ସେ ସେଇ ଦିନ ଠାରୁ ଆମର ହେଇଗଲେ, ଆମେ ତାଙ୍କର ହେଇଗଲୁ। ତାହେଲେ ସେ କିଏ? ଜଗତଗୁରୁ ଠାକୁର କହିଲେ ଲୋ କୋଇଲି, ଇଏ ପରମ ପୁରୁଷ ମୁତାଜି। ପରମ ପୁରୁଷ ପତି ହୋଇ ପତ୍ନୀ କି ସେ ବିପାଶା ପରମ ପୁରୁଷ। ସିଏ ଆମର ପରମ ପୁରୁଷ, ଆମେ ହେଲା ସମସ୍ତେ ତାଙ୍କର ଗୋଟିଏ ଗୋଟିଏ ଜୀବ। ତେଣୁ ପ୍ରତ୍ୟେକ ନାରୀ ମାନଙ୍କର ଦୁଇଟି ଲେଖାଏ ସ୍ୱାମୀ। ତେଣୁ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଛାଡି ଆସନ୍ତୁ ସେ କଥା। ଆପଣ ମାନଙ୍କର ବିଷୟବସ୍ତୁ ଭିତରକୁ ପୁଣି ଟାଣି ନେଇଯାଉଛି। ରାଜା ରାଣୀଙ୍କର 10 ପୁଅ। ରାଜା ରାଣୀ ହଉଛନ୍ତି ଶିବ ଠାକୁରଙ୍କର ଉପାସକ। ସେଦିନର ରାଜା ଇକ୍ଷାକୁ ମନ ମଧ୍ୟରେ ବିଚାର କଲେ, ରାଜକାର୍ଯ୍ୟ ବହୁତ ଦିନ ହେଲା କଲିଣି। 10 ପୁଅ ଭିତରୁ ବଡ ପୁଅ ନାମ ହଉଛି ଇଳାବନ୍ତ।
ତା ନାଁ କିଳାବନ୍ତ।
ଠେଙ୍ଗାବନ୍ତ। ମୁଁ କହୁଛି ଇଳାବନ୍ତ, ସିଏ କହୁଛି କିଳାବନ୍ତ।
ତାପରେ?
ଆରେ ଇଳାବନ୍ତ।
କିଳାବନ୍ତ।
ଇଳାବନ୍ତ। ବଡ ପୁଅକୁ ବାପା ଡାକିଲେ, କହିଲେ ଇଳାବନ୍ତ।
ବାପା।
ଏ ବାବୁ।
ଆଜ୍ଞା।
ଆରେ ରାଜକାର୍ଯ୍ୟ କରି ବିଭୁ କାର୍ଯ୍ୟ କରିପାରୁନି, ଆଜି ଟିକେ ଘଞ୍ଚ ଜଙ୍ଗଲ ଭିତରକୁ ଯିବି।
ହଁ। ଟିକେ ରୁହ ବାପା।
ଆଚ୍ଛା ସାରେ, ଆଚ୍ଛା ଇଏ ମୋର କଣ? ତୁ ମୋର କଣ?
ମା।
ତୁ ମୋର କଣ?
ପୁଅ।
ମୁଁ ତୋର କଣ?
ମା।
ଆଚ୍ଛା, ଦିନେ ମତେ କୋଉ ଦିନ, ଆଜି ସିନା ଗୋଟିଏ ରାତି ପାଲା, ଯୋଉଠି 5 ରାତି, 9 ରାତି, 7 ରାତି ଲେଖା ପାଲା କରୁଛୁ, ଠାକୁରକୁ ମୁଣ୍ଡିଆ ମାରି ସାରିଲା ପରେ ବାପା ମାଙ୍କୁ ମୁଣ୍ଡିଆ ମାରିବା କଥା।
ଆଜ୍ଞା। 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 ହଁ।
ମତେ ମୁଣ୍ଡିଆ ମାରୁ?
ନା।
କାହିଁକି ମୁଣ୍ଡିଆ ମାରୁନା?
ମୁଣ୍ଡିଆ ମାରିଲେ କିଏ ଦେଖିବ? ବାହାରେ ମୁଣ୍ଡିଆ ମାରିନି।
କାହିଁକି ମାରୁନୁ?
ଭାବିଲି ପାଲା ଆରମ୍ଭ ହବ।
ଆଚ୍ଛା।
ଏଇ ଟାଇମରେ ମୁଣ୍ଡିଆ ମାରିଲେ ବାପାମାନେ ସମସ୍ତେ ଜାଣିବେ ଏଇ ପିଲାଟା ବହୁତ ଭକ୍ତି ଅଛି।
ହଁ। ଆଚ୍ଛା।
ତେଣୁ ଆଉ ଥରେ ହଉଛି।
ହଁ? ଆଚ୍ଛା, ନମସ୍କାରଟା କେତେ ପ୍ରକାର?
ଆରେ କେତେ ପ୍ରକାର ଅଛି?
ତୁ କେତେ ପ୍ରକାର ଜାଣିଛୁ?
ମୁଁ 4 ପ୍ରକାର ଜାଣିଛି।
4 ପ୍ରକାର, ଇଏ 2 ପ୍ରକାର ଗଲା।
2 ଗଲା।
ଆଉ 3 ପ୍ରକାର ଦେଖା।
3 ନମ୍ବର ଟିକେ ରୁହ।
ଏଇଟା ମାଇଲ ଖୁଣ୍ଟ କହିଲା।
ଆରେ ଗୋଡ ହାତ ଭାଙ୍ଗିଦବ।
ଭାଙ୍ଗି ଯାଉ।
ଖଟ ଭାଙ୍ଗି ଯାଉ।
3 ନମ୍ବର ଗଲା।
ଆଚ୍ଛା।
4 ନମ୍ବର।
4 ନମ୍ବର।
ମୋଠୁ ଶିଖରେ।
ଆଉ କଣ କହୁଛୁ ଶିଖରେ?
ଆରେ ଏପଟକୁ।
ହଁ।
ସୂର୍ଯ୍ୟ ପଡ଼ିଛି। ହଁ, ଏଇଟା ଗାମୁଛା ମୁଣ୍ଡରେ ପଇଲା।
ସୂର୍ଯ୍ୟ ପଡିଛି, ସେଇଟା ଗାମୁଛା। ହଁ, ବେକରେ ପଡିଲା।
ଦେଖ କେମିତିଆ
ବେକରେ ପକେଇ ମୁଣ୍ଡ କଥା କହୁଛୁ।
ଭକ୍ତି ଦେଖ।
ହଁ ହଁ, ଆଚ୍ଛା,
ଇଏ ହେଲା, ଗୋଡ଼ ପରେ ଗୋଡ଼ ପଇଲା। ଆଉ ଟିକେ ଆଗକୁ ଆସ। ଏତେ ନୁହଁ, ବହୁତ ଇଏ, ଟିକେ ନୁହଁ।
ଆଉ ଆଚ୍ଛା, କେତେ ଭକ୍ତି। ମୋ ପିଲା ବି ମତେ ଏମିତି ହଉନଥିବ। ଆଉ ହାତ ଟେକି ଦଉଛି, ପୁରା ସମର୍ପଣ ଭାବ।
ପୁରା ସମର୍ପଣ ନୀତି। ବାପା କାହିଁ ଡାକିଲ ମତେ?
ବାପା ଇଳାବନ୍ତ, ଇଳାବନ୍ତ, ମୁଁ ଜଙ୍ଗଲକୁ ଯିବି ପ୍ରାକୃତିକ ଶୋଭାକୁ ଟିକେ ଉପଲବ୍ଧି କରିବା ପାଇଁ।
ଆଜ୍ଞା, ମତେ କାହିଁ ଡାକିଲ? ତାପରେ ଆଜ୍ଞା
କିନ୍ତୁ ବାବୁରେ, ମୁଁ ଯୋଉଦିନ ପର୍ଯ୍ୟନ୍ତ ଜଙ୍ଗଲରୁ ନ ଆସିଛି ସେଇଦିନ ପର୍ଯ୍ୟନ୍ତ ଏ ରାଜ୍ୟର ଦାୟିତ୍ୱକୁ ବହନ କରିବ, ଭାଇମାନଙ୍କର ଦାୟିତ୍ୱକୁ ବହନ କରିବ।
ଆଜ୍ଞା, ଠିକ ଅଛି, ଠିକ ଅଛି।
କିନ୍ତୁ ପ୍ରତ୍ୟେକ ଦିନ ଶିବ ପୂଜା କରିବ।
କିନ୍ତୁ ଶିବ ପୂଜା କରିବି।
ମୁଁ ଯାଉଛି।
ଠିକ ଅଛି, ଆପଣ ଯାଆନ୍ତୁ। ଜଳଖିଆ ନେବେନି? ବାଟରେ କଣ ଖାଇବେ?
ଉପସ୍ଥିତ ଆମର ଗୁଣଗ୍ରାହୀ ବିଦଗ୍ଧ କଦମ୍ବ ମାତୃମଙ୍ଗଳିଆ ଶିକ୍ଷିତା ମା ମୋର ରାଜା ଇକ୍ଷାକୁ ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଗଲେ।
ଚାଲିଗଲେ।
ବସନ୍ତ ସମୟର ଆଗମନ। ଆପଣ ମାନଙ୍କର କବି ହେଉଛନ୍ତି ଓଡ଼ିଶାର ସେକ୍ସପିୟର ମହାକବି କାଳିଦାସ।
ହଁ ହଁ,
ବସନ୍ତର ଆଗମନ କାଳିଦାସ କହିଲେ।
କଣ କଣ କହିଲେ?
କଣ କହିଲେ ନା, ତୁ ଚାପି ଏ ଦ୍ରୁମାସ ପୁଷ୍ପା ୟ ସଲିଳଙ୍ଗ ସପଦମା ସ୍ତ୍ରିୟା ସକାମା ୟ ପବନଙ୍ଗ ସୁଗନ୍ଧି ସୁଖା ପ୍ରଦୋଷା ୟ ଦିବସାଶ୍ଚ ରମ୍ୟା ସର୍ବପ୍ରିୟ ଚାରୁ ତରଙ୍ଗ ବସନ୍ତେ। ପଣ୍ଡିତେ ଦ୍ରୁମାସ ପୁଷ୍ପା, ଦ୍ରୁମ କହିଲେ ବୃକ୍ଷଲତା, ବୃକ୍ଷଲତା ଗୁଡ଼ିକ ନବପଲ୍ଲବିତ ହେବା ସହିତ ବାବୁରେ ପଦ୍ମ ପୁଷ୍କରିଣୀରେ ପଦ୍ମ ପୁଷ୍ପ ପ୍ରସ୍ଫୁଟିତ ହେଲା।
ହଁ ହଁ, ହେଲା,
ନାରୀମାନଙ୍କର କାମରେ ବିକାର ଆସିଲା।
ଆସିଲା,
ମନ୍ଦମଳୟ ଧୀର ମନ୍ଥର ଗତିରେ ପବନ ବହିଲା।
ବହିଲା।
ଏଇ ଭାଷାକୁ ଭଞ୍ଜ କବି ଲାବଣ୍ୟବତୀରେ ଗୋଟିଏ ଛାନ୍ଦ ପ୍ରମାଣ କଲେ।
ହଁ ହଁ, କଣ?
ପାଲା ହଉଛି ଛାନ୍ଦ ଚମ୍ପୁ ଓଡ଼ିଶୀକି ନେଇକି।
ହଁ
ତେଣୁ ବାବାରେ, ପାଲାରେ ଛାନ୍ଦ ଚମ୍ପୁ ରହିବା କଥା।
ହଁ,
ଯେତେ ତରକାରୀ କର, ରୋଷେଇ ଛୁଙ୍କ ନ କଲେ ବାସିବନି। ତେଣୁ ଇଏ ହଉଛି ସବୁ ପାଲାର ଛୁଙ୍କ।
ଛୁଙ୍କ।
ଛୁଙ୍କ ଗୋଟିଏ ପଦ ଆପଣ ମାନଙ୍କର ଭଞ୍ଜ ସାହିତ୍ୟ ଲାବଣ୍ୟବତୀ ବସନ୍ତର ଆଗମନ। ଇଏ ମଳୟ ଶିଖରୀ ଇଏ ଶିରି ଚୋରି କରି ଇଏ ବହିଲାଣି ମନ୍ଦ ସମୀର, ଇଏ ସୁମନାଙ୍କ ବାସ ଚୋରାଇ ଦେବାକୁ ବୋଲି କହିଲେଣି ଭ୍ରମର କେଶର କେଶରେ ହେଲେଣି ମଞ୍ଜୁଳ କେଶରେ ହେଲେଣି ମଞ୍ଜୁଳ କେଶରେ ମଣ୍ଡାନା କରିବା ଭଳିରେ କେଶରେ କରିବା ଫୁଟିଲେଣି କେତେ ମଞ୍ଜୁଳ କେଶର।
ମାରିଦେବି। ଆଜ୍ଞା
ସିଏ ବୁଢୀ କହିଲା, ମତେ ବୁଢୀ କହିଲା।
ଆରୁ ବୁଢୀ କହିଲା
ର ର, ବାପା ମାନେ ଭାଇ ମାନେ ଏଠି ସବୁ ଅଛନ୍ତି।
ଜାଣିଛି ନା
ଆଚ୍ଛା, ଇଏ ମାରିବା ଆଜି ଆପଣ ମାନଙ୍କର ମଳୟ ଶିଖରୀ ଶିରି ଚୋରି କରି ବହିଲାଣି ମନ୍ଦ ସମୀର। ଧୀର ମନ୍ଥର ଗତିରେ ଯେତେବେଳେ ମନ୍ଦ ମଳୟ ପବନ ପଣ୍ଡିତେ ବହି ଆସୁଛି, ରାଜା ଇକ୍ଷାକୁ ଘଞ୍ଚ ଜଙ୍ଗଲ ଭିତରେ ଶିକାର କରିବା ଅନ୍ୱେଷଣରେ ଭ୍ରମଣ କରୁଛନ୍ତି। ଏପଟରେ ହେଇଛି କଣ ବାବୁରେ?
ଆଜ୍ଞା
ଏପଟରେ ରାଜାଙ୍କର ଇଳାବନ୍ତ।
କିଏ କହୁଛ? କିଏ କହୁଛ?
ହାଇ, ଏଠି ପାଲା ହଉଛି, ଏତେ ବଡ ପାଟି କଣ କରୁଛୁ?
ହ୍ୟାଲୋ, ଆପଣ ପାଲା
କଣ ଆପଣ ପାଲା ଗାଆନ୍ତୁ? ତୁ ଏତେ ବଡ ପାଟି କରୁଛୁ, ମୁଁ ପାଲା କେମିତି ଗାଇବି?
ହ୍ୟାଲୋ, ଫୋନ ଆଜି କରୁନୁ। ହ୍ୟାଲୋ, କିଏ ଫୋନ କରୁଛ?
ଆଚ୍ଛା, ପାଲା ହଉଛି, ଆ ଭଳିଆ ମୂର୍ଖ ବିଶ୍ୱରେ କେହି ଅଛନ୍ତି?
ଆପଣ ପାଲା କର।
ଦେଖୁଛନ୍ତି, କହୁଛି ଆପଣ ପାଲା ଗାଆନ୍ତୁ। ତୁ ତ ଏତେ ବଡ ପାଟିରେ କଥା ହଉଛୁ, ମୁଁ ପାଲା କେମିତି ଗାଇବି?
ହ୍ୟାଲୋ, ମୁଁ ଜାଣିପାରୁନି କିଏ ଫୋନ କରୁଛ, ଭଲ କ୍ଲିୟର ଭାବରେ କୁହ। ହ୍ୟାଲୋ, କିଏ? ଓ ବୋଉ, ସାର୍ ମୋ ବୋଉ ଫୋନ କଲା।
କାଇଁ କଣ ପୁପେଇ ଡାକିବୁ?
ବୋଉ ନା ପୋପେଇ ନୁହଁ। ହ୍ୟାଲୋ ବୋଉ, କାଇଁ ଫୋନ କରୁଛୁ?
ଠିକ କହ।
ମୁଁ ଆଉ ପାଲାରେ ଅଛି।
ତୁ ବୋଉକୁ ଭାରି କଣ ଭାଷାରେ କହୁଛୁ?
ହଁ, ପାଲା ଏବେ ଚାଲିଛି। ସାରେ ମନା କରିଥିଲି ଫୋନ କରିବୁନୁ, ମୁଁ ଆଜି ଖୋଲା ରଖିଥିଲି।
ସାର୍ କହିଛନ୍ତି ଫୋନ କରିବୁନି, ଅଧଘଣ୍ଟା ହେଲାଣି ଗପୁଛୁ।
କଣ ହେଲା?